Hello students, I am Ganesh Swain. ତ ଦେଖ, +2 second year The Magic of Team Work, ଏ ଯେଉଁ ପ୍ରୋଜ୍ଟି ଅଛି, ଅର୍ଥାତ୍ ଦଳଗତ କାର୍ଯ୍ୟର ଯେଉଁ ଯାଦୁ, କିଏ ଏଟାକୁ ଲେଖିଛନ୍ତି? ସାମ୍ ପିଟ୍ରୋଡ଼ା। ତ ଦେଖ, ଇଣ୍ଟ୍ରୋଡ୍ୟୁସିଂ ଦି ଅଥର କ'ଣ ଦେଇଛି? The father of India's communication revolution. ତ ସେ ଜଣେ କ'ଣ ଥିଲେ ନା ଯୋଗାଯୋଗ ଆନ୍ଦୋଳନର, ଭାରତର ଯୋଗାଯୋଗ ଆନ୍ଦୋଳନର ସେ ପିତା ଥିଲେ, ଯିଏକି ସତ୍ୟନାରାୟଣ ଗଙ୍ଗାରାମ ପିଟ୍ରୋଡ଼ା ତାଙ୍କ ନାମ ଥିଲା, ପୁରା ନାମ, or Doctor Sam Pitroda as he is better known. ଏବଂ ସେ ଏଇ ସାମ୍ ପିଟ୍ରୋଡ଼ା, ଡକ୍ଟର ସାମ୍ ପିଟ୍ରୋଡ଼ା ରୂପରେ ଭଲ ଭାବରେ ସେ ପରିଚିତ ଥିଲେ। Was born in Titlagarh, Odisha in 1942. ଏବଂ ସେ 1942 ମସିହା ଓଡ଼ିଶାର ଟିଟଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। Doctor Pitroda is presently the chairman of India's National Knowledge Commission. ଏବଂ ଡକ୍ଟର ପିଟ୍ରୋଡ଼ା ବର୍ତ୍ତମାନ ସେ କ'ଣ ସଭାପତି ଅଛନ୍ତି କେଉଁଠାର ନା ଇଣ୍ଡିଆର ନ୍ୟାସନାଲ୍ ନଲେଜ କମିଶନ, ଅର୍ଥ ଜାତୀୟ ଜ୍ଞାନ ଆୟୋଗର କ'ଣ ବର୍ତ୍ତମାନ ସେ ସଭାପତି ଅଛନ୍ତି। Besides being the chairman, ତ ସେ ସଭାପତି ହେବା ବ୍ୟତୀତ, and CEO, chief executive officer of the World Tele Limited, and the founder, ପ୍ରତିଷ୍ଠାତା, and CEO of the C SAM. ତ ପିଲାମାନେ, ଏଠି ସି ସାମ୍ ହେଉଛି ଗୋଟେ scanning acoustic microscopy is a device which is used for investigation. ସେଇଥିରେ ମଧ୍ୟ କାମ କରିଥିଲେ C SAM Inc. He also worked as the advisor to the United States. ଏବଂ ଯେତକ ସଂଯୁକ୍ତ ରାଷ୍ଟ୍ର ଅଛି ଆମର ସବୁ, ସେଇଥିରେ ମଧ୍ୟ ସେ କ'ଣ କରିଛନ୍ତି, ମାନେ ପରାମର୍ଶଦାତା ରୂପରେ ମାନେ କାର୍ଯ୍ୟ କରିଛନ୍ତି। ଇନ୍ 1992, ଅର୍ଥ 1992 ମସିହାରେ। The essay is adapted from Sam Pitroda's article The Magic of Team Work. ତ ଏଇ ଯେଉଁ ପ୍ରବନ୍ଧଟି, ଏସେଟି ଆଡପ୍ଟେଡ଼ କରାଯାଇଛି, ଅର୍ଥ ରୂପାନ୍ତରିତ କରାଯାଇଛି କେଉଁଠୁ ନା from the Sam Pitroda's article. Sam ପିଟ୍ରୋଡ଼ାଙ୍କର ଗୋଟେ ଆର୍ଟିକଲ୍ ଅଛି, ତାଙ୍କର ଗୋଟେ ଲେଖାଟେ ଅଛି। ସେ ଲେଖାଟା କ'ଣ ନା The Magic of Team Work. ଏଇ ଯେଉଁ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ, ଦଳଗତ କାର୍ଯ୍ୟର ଯାଦୁରୁ ଏଇଟା କ'ଣ କରାଯାଇଛି? ରୂପାନ୍ତରିତ କରାଯାଇଛି। Unit 1, warm up. The Magic of Team Work. ତ ଏଇ ଯେଉଁ ଦଳଗତ କାର୍ଯ୍ୟର ଯାଦୁ ପ୍ରେଜେଣ୍ଟସ୍, ତ ଉପସ୍ଥାପନ କରୁଛି ଆମେ ଇନସାଇଟଫୁଲ୍ ଓଭରଭ୍ୟୁ, ସେ ଗୋଟେ ଅନ୍ତର୍ନିହିତ ସମୀକ୍ଷା କରୁଛି, ଅଫ୍ ପ୍ରୁଭେନ୍ ପ୍ରିନ୍ସିପୁଲ୍। ମାନେ କ'ଣ ଅନ୍ତର୍ନିହିତ ସମୀକ୍ଷା କରେ? ଗୋଟେ ପ୍ରମାଣିତ ନୀତି ଉପରେ, ନୀତି ଗୁଡ଼ିକକୁ ସେ ଗୋଟେ ଅନ୍ତର୍ନିହିତ ସମୀକ୍ଷା କରୁଛି, ଦ୍ୟାଟ୍, ଯାହାଫଳରେ ଅର୍ଗାନାଇଜେସନ୍ can employ, ଅର୍ଥ ସଂଗଠନ ଗୁଡ଼ିକ ଏମ୍ପ୍ଲୟ କରିପାରିବ ବା ନିୟୋଜିତ କରିପାରିବ, to build a winning team in their business. ସେମାନଙ୍କର ବିଜନେସ୍ରେ ଗୋଟେ ୱିନିଂ ଟିମ୍, ଅର୍ଥ ଗୋଟେ ବିଜେତା ଦଳ ସୃଷ୍ଟି କରିପାରିବ ବା ବିଲ୍ଡ କରିପାରିବ, ଗଠନ କରିପାରିବ। ତ ସେଥିପାଇଁ ଏ ଯେଉଁ ଟିମ୍ ୱାର୍କର ଯାଦୁଟା ନିହାତି ଦରକାର। ଇନ୍ this ଏସେ, ଏହି ପ୍ରବନ୍ଧରେ, ଦି ଅଥର ଅଲସୋ ଡିସ୍କସେସ୍, ଅର୍ଥ ଅଥର କ'ଣ ଆଲୋଚନା କରିଛନ୍ତି, ଫଣ୍ଡାମେଣ୍ଟାଲ ଇସ୍ୟୁଜ୍, ଅର୍ଥ ମୌଳିକ ପ୍ରସଙ୍ଗ ଉପରେ, related to the team work, ଏବଂ ଯାହାକି ଯେଉଁଟା ଦଳଗତ କାର୍ଯ୍ୟରେ ସମ୍ବନ୍ଧିତ ଅଛି, and the characters of a good team player, ଏବଂ ଗୋଟିଏ ଭଲ ଟିମ୍ ପ୍ଲେୟାର, ଦଳଗତ ଖେଳାଳିର ବିଶେଷତା ବା ଗୁଣ ବିଷୟରେ ଆଲୋଚନା କରିଛନ୍ତି, and how the team work is key to the corporate. ଏଠି କର୍ପୋରେଟ୍ ମିନ୍ସ ହେଉଛି ସଂଗଠନ। କିଭଳି ଭାବରେ ଗୋଟେ ଦଳଟେ, ଗୋଟେ ଦଳଗତ କାର୍ଯ୍ୟଟା କି ମାନେ ହେଲ୍ପଫୁଲ୍ ହେଇଥାଏ ଗୋଟେ କର୍ପୋରେଟ୍ ସଂଗଠନ ପାଇଁ, ସେଇ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆଣ୍ଡ the national governance, ଅର୍ଥ ଗୋଟେ ରାଷ୍ଟ୍ରର ଶାସନ କିଭଳି ଭାବରେ, ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। Read the following unit of the text and note how, note କର, the authors makes a comparison. ଏଠି ଅଥର ଗୋଟେ କମ୍ପାରିଜନ୍ କରିଛନ୍ତି କାହା କାହା ଭିତରେ? Between India and Japanese worker, Indian, ଭାରତୀୟ ଏବଂ ଜାପାନୀର ୱାର୍କରମାନଙ୍କ ମଧ୍ୟରେ, ଇନ୍ the corporate world, ଅର୍ଥ ଏଇ ଯେଉଁ ସଂଗଠନ ଦୁନିଆରେ, in their attitude to work. In their attitude means ନା କାର୍ଯ୍ୟ ପ୍ରତି ଯେଉଁ ମନୋଭାବ, ମାନେ ଜାପାନିଜ ଆଉ ଇଣ୍ଡିଆଙ୍କର ଆଟିଟ୍ୟୁଡ଼ ଅଫ୍ ୱାର୍କ ହେଉଛି କାର୍ଯ୍ୟ ପ୍ରତି ଯେଉଁ ମନୋଭାବ, ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। The text, lack of team work and cooperation. ଏଇ ଯେଉଁ ଦଳଗତ କାର୍ଯ୍ୟର ଅଭାବ ଆଣ୍ଡ କର୍ପୋରେସନ୍, ସଂଗଠନ, is one of the most serious problem affecting progress in all areas of India. ଭାରତର ପ୍ରତ୍ୟେକ ଜାଗାରେ ଏଇ ଯେଉଁ ବିକାଶ ଉପରେ କ'ଣ ପକାଇଥାଏ? ପ୍ରଭାବ ପକାଇଥାଏ। ପ୍ରୋଗ୍ରେସ୍ ମିନ୍ସ ବିକାଶ ଏବଂ ଆଫେକ୍ଟିଂ ଅର୍ଥ ପ୍ରଭାବ ପକାଇଥାଏ। ଏଇଟା ହେଉଛି ଗୋଟେ ସିରିୟସ୍ ପ୍ରୋବ୍ଲେମ୍, ସମ୍ବେଦନଶୀଳ ଅସୁବିଧା। କ'ଣ କ'ଣ ନା lack of team work and cooperation. ତ and wherever Indians work Worldwide, ମାନେ ଦୁନିଆରେ ଭାରତୀୟମାନେ ଯେଉଁଠାରେ ମଧ୍ୟ କାମ କଲେ ମଧ୍ୟ ତାଙ୍କର ଏଇ ଯେଉଁ ଲ୍ୟାକ୍ ଅଫ୍ ଟିମ୍ ୱାର୍କ ଆଉ କୋଅପରେସନ୍ ଯୋଗୁଁ ତାଙ୍କର ବିକାଶ ଉପରେ ପ୍ରଭାବ ପକାଇଥାଏ। The key problem in India is always implementation. ଏବଂ ଭାରତରେ ଯେଉଁ କି ପ୍ରୋବ୍ଲେମ୍ ଅଛି, ତାର ପ୍ରମୁଖ ଅସୁବିଧା ସେଇଟା କ'ଣ? Is always implementation, କାର୍ଯ୍ୟକାରିତା। ଇମ୍ପ୍ଲିମେଣ୍ଟେସନ୍ ମିନ୍ସ ଏକ୍ଜିକ୍ୟୁସନ୍। ଅର୍ଥ ଭାରତର ମୁଖ୍ୟ ପ୍ରୋବ୍ଲେମ୍, ଅସୁବିଧା ହେଉଛି କାର୍ଯ୍ୟକାରିତା, ଯେ କିଭଳି ଭାବରେ ସେ କାର୍ଯ୍ୟଟିକୁ କରାଯିବ। ତ ସେଇଟା ହିଁ ଭାରତର ହେଉଛି key problem, not lack of policies. ଏଠାରେ କୌଣସି ପଲିସିଜ୍ ମିନ୍ସ ନୀତିର ଅଭାବ ନାହିଁ। We have a great policies, ଆମ ପାଖରେ ବଡ଼ ବଡ଼ ନୀତି ଅଛି ଆଣ୍ଡ ଆଇଡ଼ିଆଜ୍, ଉପାୟ ଅଛି about how to do things, ମାନେ କେଉଁ ମାନେ କିପରି ସେ କାର୍ଯ୍ୟଟି କରାଯିବ। But we severely lack of team work. କିନ୍ତୁ ଆମ ପାଖରେ ବହୁତ କ'ଣ ଯେଉଁ ଦଳଗତ କାର୍ଯ୍ୟର ଅଭାବ ଅଛି। ତେଣୁକରି ସେଇଥିପାଇଁ ଆମେ କୌଣସି କାର୍ଯ୍ୟକୁ ଇଜିଲି କରିପାରୁନେ। ସେଥିପାଇଁ ଏଠି କୁହାଯାଇଛି, the key problem in India is always implementation, okay. ତାପରେ କ'ଣ ଦେଲା ପିଲାମାନେ ଦେଖ। When the Japanese came to work in India to develop the Maruti Suzuki car, ତ ଏଠି କୁହାଯାଇଛି ଯେତେବେଳେ ଜାପାନୀ କ'ଣ କଲେ, ୱାର୍କ କରିବାକୁ ଆସିଲେ, କାମ କରିବାକୁ ଆସିଲେ ଭାରତକୁ, ଟୁ ଡେଭଲପ୍, ବିକାଶ କରିବା ପାଇଁ, କ'ଣ ନା ଦି ମାରୁତି ସୁଜୁକି କାର୍, କ'ଣ ହେଲା ସେତେବେଳେ? ଏ ଜୋକ୍ ୱେଣ୍ଟ ଆରାଉଣ୍ଡ। ତ ଗୋଟେ ଜୋକ୍ଟେ ଚାରିଆଡ଼େ କ'ଣ ଖେଳିଗଲା, ଗୋଟେ ଥଟ୍ଟାଟିଏ ଚାରିଆଡ଼େ ଖେଳିଗଲା। କ'ଣ ନା that one Indian was equal to 10 Japanese. ତ କୁହାଗଲା ଯେ ଜଣେ ଭାରତୀୟ ସହିତ 10 ଜଣ ଜାପାନୀ ସହିତ ସମାନ ବୋଲି ଏଇଟା ଚାରିଆଡ଼େ ଥଟ୍ଟା କରାଗଲା। Indians were very smart. ତାପରେ କ'ଣ କୁହାଗଲା? କୁହାଗଲା ଯେ Indians were very smart, ଯେ ଭାରତୀୟମାନେ ବହୁତ ଚତୁର ଏବଂ ଜ୍ଞାନୀ ମଧ୍ୟ, ଏବଂ କାପାବୁଲ୍ ଅର୍ଥ ସକ୍ଷମ, ଆଣ୍ଡ ଡେଡିକେଟେଡ୍ ଇଣ୍ଡିଭିଜୁଆଲ୍। ଏବଂ ତାଙ୍କୁ କୁହାଗଲା ଯେ ଏମାନେ ହେଉଛନ୍ତି ଡେଡିକେଟେଡ୍ ମିନ୍ସ କମିଟେଡ୍, ମାନେ ବଚନବଦ୍ଧ, ଯେଉଁଟାକି ଆମେ କହୁଛେ ବ୍ୟକ୍ତି। କମିଟେଡ୍ ମିନ୍ସ ବଚନବଦ୍ଧ, ଯାହା କହିବେ ସେୟା ହିଁ କରିବେ। But 10 Indians were equal to one Japanese. ତାପରେ ଦେଖାଗଲା ଯେ 10 ଜଣ ଭାରତୀୟ ସହିତ କ'ଣ ଜଣେ ମାତ୍ର ଜାପାନୀ ସମାନ ବୋଲି। Indians lacked team spirit. ତ ଇଣ୍ଡିଆମାନଙ୍କ ପାଖରେ କ'ଣ ଲ୍ୟାକ୍ଡ ଅର୍ଥ ଦଳଗତ ମାନେ ଆତ୍ମାର ଅଭାବ ଥାଏ ଇଣ୍ଡିଆ ପାଖରେ, ଆଣ୍ଡ କୋଅପରେସନ୍ ମିନ୍ସ ସହଯୋଗର ଅଭାବ ଥାଏ। What makes matters even worse is our crab mentality. ତ ଆମେ ଜାଣିଛେ ଯାହା ଘଟଣାଟା କ'ଣ ଖରାପ ମାନେ ହେଇଥାଏ, ତାହା ଆହୁରି ମଧ୍ୟ କ'ଣ ହେଇଯାଏ? ଓର୍ସ ହେଇଯାଏ, ମିନ୍ସ ଅଧିକ ଖରାପ ହେଇଯାଏ। Is hour crab mentality ଅର୍ଥ କଙ୍କଡ଼ା ମାନସିକ। ଆମେ ଏଥିରୁ ବୁଝିବା ଯେ କଙ୍କଡ଼ା ମାନସିକତା କ'ଣ ନା ଆମେ ଜାଣିଛେ କଙ୍କଡ଼ାର ପ୍ରକୃତି ହେଉଛି ସେ ମାନେ କୌଣସି ବ୍ୟକ୍ତିକୁ କ'ଣ କରେ ନାହିଁ କିମ୍ବା ତାଙ୍କ ଜାତିର କଙ୍କଡ଼ାକୁ କୌଣସି ସେ ସକ୍ସେସ୍ ହେବାକୁ ଦିଏ ନାହିଁ। ତ ସେଇଟା ଆମ ଇଣ୍ଡିଆମାନଙ୍କ ମାନସିକରେ ଖେଳି ଯାଇଛି। ସେଥିପାଇଁ କୁହାଯାଇଛି କ୍ରାବ୍ ମେଣ୍ଟାଲିଟି, କଙ୍କଡ଼ା ମାନସିକତା। If someone is trying to climb higher, ତ ଏଠି କୁହାଯାଇଛି ଯଦି ଜଣେ ଟ୍ରାଇଂ କରେ, ଚେଷ୍ଟା କରେ, କ୍ଲାଇମ୍ବ ହାୟର, ଅଧିକ ମାନେ ସଫଳତା ପାଇବାକୁ ଚେଷ୍ଟା କରେ, ଆଣ୍ଡ ଆଚିଭ୍ ମୋର୍, ଅଧିକ ସକ୍ସେସ୍ ପାଇବାକୁ ଚାହେଁ, ସଫଳତା ପାଇବାକୁ ଇଚ୍ଛା କରେ, ଦି ଅଦର୍ସ କ'ଣ କରନ୍ତି? ଜଷ୍ଟ ଡ୍ରାଗ୍ ହିମ୍ ଡାଉନ୍, ତାଙ୍କୁ କ'ଣ ତଳକୁ ଟାଣନ୍ତି। The signal that the other send out, ଏବଂ ଏଇ ଯେଉଁ ସିଗ୍ନାଲ, ସଂକେତଟା, that others, ଅନ୍ୟମାନେ ସେଣ୍ଡ ଆଉଟ୍ କରନ୍ତି, ଅର୍ଥ ପଠାନ୍ତି, କ'ଣ is "I would not do it", ଯେ ମୁଁ ଏହାକୁ କରିବି ନାହିଁ। "I would not let you do it", ମୁଁ ଏହାକୁ ତୁମକୁ କରିବାକୁ ଦେବି ନାହିଁ। ତ ତାଙ୍କର ଏଇଟା ହେଉଛି ସିଗ୍ନାଲ। ଅନ୍ୟମାନେ ସିଗ୍ନାଲ ପଠେଇଥାନ୍ତି, ଯେଉଁମାନେ କାମଟିକୁ କରିବେନି, ସେମାନେ ନିଜେ କରିବେନି କି ଅନ୍ୟମାନଙ୍କୁ କରିବାକୁ ଦେବେନି। And if by chance you start succeeding, ଆଉ ଯଦି ତୁମେ କୌଣସି ମାନେ କାରଣବଶତଃ ତୁମେ ଆରମ୍ଭ କରିଦେଲ ସଫଳତା ପାଇବା, we will all gang up. ତ ଏମାନେ କ'ଣ କରିବେ? ଗ୍ୟାଙ୍ଗ ଅପ୍ ହେଇଯିବେ, ମାନେ ଏକତ୍ରିତ ହେଇକି ଗୋଟେ ଦଳ ଗଠନ କରି କ'ଣ କରିବେ? And make sure that you don't get to do it. ତମକୁ କୌଣସି କାମ କରିବାକୁ ଦେବେ ନାହିଁ ବା ଦିଅନ୍ତି ନାହିଁ। ତାପରେ କ'ଣ ଦେଇଛି ପିଲାମାନେ ଦେଖ। ଦ କ୍ୱେଶ୍ଚିନ୍ is, ଏଠି ପ୍ରଶ୍ନ ହେଉଛି, where does this attitude come from? ପ୍ରଶ୍ନ ହେଉଛି କେଉଁଠାରୁ ଏ ଆଟିଟ୍ୟୁଡ଼ ଆସେ? ଆଟିଟ୍ୟୁଡ଼ ମିନ୍ସ ମନୋଭାବ ଆସେ। And how do we recognize and handle it? ଏବଂ ଆମେ କିପରି ଏଟାକୁ କ'ଣ କରିବା, ରେକଗ୍ନାଇଜ୍, ଜାଣିବା, ଆଣ୍ଡ ହ୍ୟାଣ୍ଡେଲ୍ ଇଟ୍, ଏଟାକୁ ହସ୍ତାନ୍ତର କରିବା। Part of the problem is our cultural background. ତ ଏଠି କୁହାହେଇଛି ଆମର ସାଂସ୍କୃତିକ ପୃଷ୍ଠଭୂମି ହେଉଛି ଆମର ଗୋଟେ ପାର୍ଟ ଅଫ୍ ପ୍ରୋବ୍ଲେମ୍, ମାନେ ଗୋଟେ ଅସୁବିଧାର ଅଂଶ। We have had feudal, ଆମ ପାଖରେ ସାମ୍ରାଜ୍ୟ ଅଛି, ଫିଡାଲ ଅଛି, ଆଣ୍ଡ ହିରାର୍ଚିକାଲ ସୋସିଆଲ ସିଷ୍ଟମ୍। ତ ଏଠି hierarchy means a system of person or things arranged in a graded order. That means କୌଣସି ଶ୍ରେଣୀରେ ଗୋଟିଏ ବ୍ୟକ୍ତି ପାଇଁ ସଜାଯାଇଥିବା ବ୍ୟବସ୍ଥା, ଯେଉଁଟାକି ଆମେ କହୁଛେ ପଦ। ଏଠି ହିରାର୍ଚି ମିନ୍ସ ହେଉଛି ପଦ। ମାନେ ଆମ ପାଖରେ ସାମ୍ରାଜ୍ୟ ଅଛି ଆଉ କ'ଣ ହିରାର୍ଚିକାଲ ସୋସିଆଲ ସିଷ୍ଟମ୍ ଅଛି, ପଦାନୁକ୍ରମିକ ସାମାଜିକ ବ୍ୟବସ୍ଥା ଅଛି। ଇନ୍ which, ଯେଉଁଥିରେ କି whoever is senior supposedly knows the best, ଯେଉଁଥିରେ କି କ'ଣ ଯାହାକୁ ବି ବରିଷ୍ଠ ରୂପରେ ମାନାଯାଏ, ସେ ଭଲ ଜାଣେ ବୋଲି କୁହାଯାଉଥିଲା। This was fine in earlier times, ଯେଉଁଟାକି କ'ଣ ଏହା ଫାଇନ୍ ଥିଲା, ସବୁଠାରୁ ଭଲ ଥିଲା। ଇନ୍ ଇୟର୍ଲିୟର ଟାଇମ୍ସ, ଏହା ପୂର୍ବ କାଳରେ ଭଲ ଥିଲା। When knowledge and wisdom were passed on orally, ମାନେ ଯେଉଁ ସମୟରେ କି ଯେତେବେଳେ କ'ଣ କରାଯାଉଥିଲା, ଜ୍ଞାନକୁ ମୌଖିକ ରୂପେ ବ୍ୟବହାର କରାଯାଉଥିଲା। ବଟ୍ ଇନ୍ ମଡ଼ର୍ଣ୍ଣ ସୋସାଇଟି, କିନ୍ତୁ ଆଧୁନିକ ସମାଜରେ କ'ଣ ଦେଖାଯାଏ? There is no way, କୌଣସି we ମଧ୍ୟ ନାହିଁ, that one person can know everything. କିନ୍ତୁ ମଡ଼ର୍ଣ୍ଣ ଦେଖାଯାଏ ବା ଯେକୌଣସି କାରଣରୁ ଦେଖିବାକୁ ଗଲେ ଗୋଟେ ଜଣେ ମଣିଷ ଏଭ୍ରିଥିଙ୍ଗ, କିଛି ଜାଣିପାରେ ନାହିଁ। Today you may find that, ବର୍ତ୍ତମାନ ତୁମେ ଖୋଜି ପାଇପାର, that a young computer trained person, that means ଜଣେ ଯୁବକ ଯିଏକି କମ୍ପ୍ୟୁଟର ତାଲିମ ପ୍ରାପ୍ତ ପାଇଥିବ, କ'ଣ ନା ହାଜ୍ ମୋର୍ ଆନ୍ସର୍, ତା ପାଖରେ ବହୁତ ଆନ୍ସର୍, ଉତ୍ତର ଅଛି, ଫର୍ ଆନ୍ ଆକାଉଣ୍ଟିଂ ପ୍ରୋବ୍ଲେମ୍, ମାନେ ଡିଫରେଣ୍ଟ ବହୁତ ଗୁଡ଼ିଏ ଲେଖା ସମସ୍ୟାର ପ୍ରୋବ୍ଲେମର ସମାଧାନ ତା ପାଖରେ ଅଛି, ଦାନ୍ ଏ ସିନିୟର ଆକାଉଣ୍ଟାଣ୍ଟ, ଜଣେ ବରିଷ୍ଠ ଲେଖାକାର ଠାରୁ। ତ ବୁଝି ହେଉଥିବ ପିଲାମାନେ। Until we understand how best to leverage this diversity of experience. ତ ଏଠି କୁହାହେଇଛି ଅନ୍ଟିଲ୍, ସେତେ ପର୍ଯ୍ୟନ୍ତ, we understand, ଆମକୁ ବୁଝିବାକୁ ପଡ଼ିବ, ହାଉ ବେଷ୍ଟ ଟୁ ଲିଭରେଜ୍, ଆମେ କିପରି କ'ଣ ଲାଭ ଉଠାଇ ପାରିବା, this diversity of experience, ଅର୍ଥ ଏହି ଯେଉଁ ଅଭିଜ୍ଞତାର ବିବିଧତାରୁ ଆମେ କିଭଳି ଭାବରେ ଲାଭ ଉଠାଇବା, ସେଇଟାକୁ ଆମେ ଶିଖିବାକୁ ପଡ଼ିବ। Will not able to create, ଆମେ ସକ୍ଷମ ନୁହେଁ କ'ଣ କ୍ରିଏଟ୍ କରିବା ପାଇଁ ବା କ୍ରିଏଟ୍ କରିପାରିବା ନାହିଁ, କ୍ରିଏଟ୍ କରିବ ନାହିଁ। କ'ଣ କରିବା ନା and fully utilize the right kind of teams. ଆଉ କ'ଣ କରିବା ନା ସଠିକ୍ ପ୍ରକାରର ଦଳ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଆମେ ବ୍ୟବହାର କରିବା। ଲାଷ୍ଟ ଲାଇନ୍ ବୁଝିହେଲା ପିଲାମାନେ? ଆମେ କେବେ ହେଲେ ବି କ'ଣ କ୍ରିଏଟ୍ କୌଣସି ଜିନିଷ କରିବାନି। ଆମେ ଯେଉଁ ଦଳଗତ ଅଛେ, ଦଳଗତ କାର୍ଯ୍ୟ କରୁଛେ, ତ ତାକୁ କ'ଣ କରିବା? Fully utilize the right kind of teams, that means ସଠିକ ପ୍ରକାରର ଦଳ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିବା। So this is all about your unit 1 of Magic of Team Work. Thank you.